ଡାଲି ଜାତୀୟ ଚାଷ ପାଇଁ ମାଷ୍ଟର ପ୍ରଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନୀତି ଆୟୋଗଙ୍କ ଆକାଂକ୍ଷୀ ଜିଲ୍ଲା କଳାହାଣ୍ଡିରେ କୃଷି ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଇଟିସି ମିଶନ ସୁନେହେରା କଲ୍ ପ୍ରକଳ୍ପ ଆନୁକୂଲ୍ୟରେ ସର୍ବସେବା ସମିତି ସଂସ୍ଥା ପକ୍ଷରୁ ଏକ ଦିବସୀୟ କର୍ମଶାଳା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ସହକାରୀ କୃଷି ଅଧିକାରୀ ଏବଂ ବ୍ଲକ ଟେକ୍ନୋଲୋଜି ମ୍ୟାନେଜରମାନେ ଯୋଗ ଦେଇଥିଲେ। ରବି ଋତୁରେ ହେଉଥିବା ପ୍ରମୁଖ ଫସଲ ମୁଗ ଓ ବିରି ଚାଷ ଉପରେ କୃଷି ବିଜ୍ଞାନ କେନ୍ଦ୍ର ଭବାନୀପାଟଣାର ଶସ୍ୟ ବିଭାଗର ବୈଜ୍ଞାନିକ ସୁଶ୍ରୀ ଉତ୍କଳିକା ନାୟକ ପ୍ରଶିକ୍ଷିକା ଭାବେ ଯୋଗ ଦେଇଥିଲେ। ବୈଜ୍ଞାନିକ ଜ୍ଞାନକୌଶଳ ବିଶିଷ୍ଟ ମୁଗ ଓ ବିରି ଚାଷର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଭାସ୍କର ପାଢ଼ୀ ଯୋଗଦେଇ ଡାଲି ଜାତୀୟ ଫସଲରେ ସଠିକ୍ ପଦ୍ଧତି ଅବଲମ୍ବନ କରିବା ଦ୍ୱାରା ଉତ୍ପାଦନରେ ଅଭିବୃଦ୍ଧି ହେବା ଉପରେ ଆଲୋକପାତ କରିବା ସହିତ ଗ୍ରାମ୍ୟ ସ୍ତରରେ ତାଲିମ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ।
ପଲର ଯେଉଁ ଟ୍ରେନିଂଟା ହେଇଛି, ମୁଖ୍ୟତଃ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ହିସାବରେ କଳାହାଣ୍ଡି ଜିଲ୍ଲାଟା ଅନ୍ୟତମ ଅଛି। କେମିତି ଡାଲି ଜାତୀୟ ଫସଲ ଆମର ଏ ଜିଲ୍ଲାରେ ରବି ଫସଲରେ, ଖରିଫରେ ମଧ୍ୟ ହରଡ଼ ଫସଲ ବହୁତ ହେଉଛି, ତା ସହ ରବି ଫସଲରେ ମଧ୍ୟ ମୁଗ, ବିରି ଏଗୁଡ଼ାକ କରାହେଉଛି। କେମିତି ହରଡ଼ ଫସଲର ବର୍ତ୍ତମାନ ଅଣଧାନ, ମାନେ ଧାନ ଜାଗାରେ ଅଣଧାନ ଫସଲ, ଅଣଧାନ ଭିତରେ ଡାଲି, କପା ଏଗୁଡ଼ା ସବୁ ମୁଖ୍ୟ ଫସଲ ରହୁଛି। ହେଲେ ଡାଲି ଫସଲର କେମିତି ଆଦାୟ ବଢ଼ାଇ ପାରିବ, ସେଇଟା ଉପରେ ଗୋଟେ ସେମାନେ ଟ୍ରେନିଂ ମଡ୍ୟୁଲ୍ କରିଛନ୍ତି। ତା ଉପରେ ତର୍ଜମା ହେଉଛି, ଟ୍ରେନିଂ ଦିଆହେଉଛି। ସେମାନେ ଫିଲ୍ଡ ଲେଭେଲରେ ପୁଣି ବ୍ଲକ୍ ଲେଭେଲରେ ଟ୍ରେନିଂ ଦେବେ। ଦେଲେ ଲୋକମାନଙ୍କୁ ଟ୍ରେନିଂ ପାଇଲା ପରେ ସେମାନେ ଚାଷୀମାନେ
ସେମିତି ଜମିର କିଛି ନାହିଁ, ଯେତେ ବି ଏରିଆ କରୁଛନ୍ତି, ମାନେ କେମିତି ରୋଗ ପୋକ ହଉ କି ଘାସ ହଉ, ମାନେ ମୁଖ୍ୟ କାରଣ ଯେଉଁଥିପାଇଁ ଆମ ୟିଲ୍ଡ କମିଯାଉଛି, ତାକୁ କଣ୍ଟ୍ରୋଲ କରିପାରିବେ। ଆଜି ଯେଉଁ ଶିଖିକି ଏଇଠି ତ ମେନଲି ବ୍ଲକ୍ ଲେଭେଲର ଅଫିସରମାନଙ୍କୁ ଦିଆହେଲା, ସେମାନେ କେମିତି ଯାଇକି ଚାଷୀକୁ ଯାଇକି ଶିଖେଇବେ, ସେଥିପାଇଁ ଏଇ ପ୍ରୋଗ୍ରାମ୍ ଥିଲା ଆଜି ମେନଲି। ଚାଷୀମାନେ ମଧ୍ୟ ମାନେ କମ୍ ଜାଗା ଥିଲେ ମଧ୍ୟ ସେଇଥିରୁ ମଧ୍ୟ କେତେ ବେଶୀ ଅମଳ ପାଇପାରିବେ, ସେଥିପାଇଁ।
କୋଉ ଚାଷ ଉପରେ ଟ୍ରେନିଂ ଦିଆଯାଉଥିଲା ମ୍ୟାଡ଼ାମ?
ଆଜି ମୁଗ ଆଉ ବିରି ଉପରେ ଥିଲା।
ଡାଲି ଜାତୀୟ ଫସଲ ପାଇଁ ସରକାରଙ୍କର କେଉଁ କେଉଁ ଯୋଜନା ମାଧ୍ୟମରେ?
ଏଇଟା ନୀତି ଆୟୋଗ ତରଫରୁ ଯେଉଁ ଟ୍ରେନିଂ ପ୍ରୋଗ୍ରାମ କରାହେଉଛି, ଏଇଟା ଆଇଟିସି ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଡିଫରେଣ୍ଟ ଲେଭେଲର ଲୋକ, ସେଥିରେ ସିଡିଓ ଥିଲେ, ଏଡିଓ ଥିଲେ, ଡବ୍ଲ୍ୟୁ ମାନେ ଥିଲେ, ଭିଏଡବ୍ଲ୍ୟୁ ଥିଲେ, ଓଭରସିୟର ଥିଲେ, ଏଟିଏମ୍, ବିଟିଏମ୍ ସମସ୍ତେ ଆସିକି ପଲ୍ସ କ୍ରପ୍ ଉପରେ, ଡାଲି ଜାତୀୟ ଫସଲ ଉପରେ କେମିତି ଅଧିକା।